କଣ୍ଟକ ନିଷ୍କଣ୍ଟକ ମୁହିଁ ହୋଇଲି ଧରାରେ। ଗତ ଯୁଦ୍ଧେ ବିନାଶିଲି ମହିଷାନ ଜ୍ୟୋତି।
ଠିକ କହିଛୁ ଭଣଜା।
ଭ୍ରାତା ଶୋକେ ଅଧୀର ହୋଇ ନିଶ୍ଚୟ ମରିବ ଶ୍ରୀରାମ। ତାପରେ ମୋର କ୍ରୋଧାନଳେ ଭସ୍ମ ହେବେ ବିଭୀଷଣ ସହ ସକଳ ବାନରେ।
ସର୍ବନାଶ ମଣିମା, ସବୁ ସର୍ବନାଶ।
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ଯଥାଜ୍ଞା ମଣିମା। କି କହିବି ମହାରାଜା ହେ, କହିବାକୁ ମତେ ଲାଗଇ ଲାଜ। କି କହିବି ମହାରାଜା।
ଦୂତ,
ସବୁ ତୁମ ଯଶ ହୋଇଲା ଅଯଶ, ସାନ ଜ୍ୟୋତି ଫେରି ପାଇଲା ତେଜ ହେ ମଣି।
ଦୂତ,
ଆଜ ରାତ୍ରେ ସେ ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନ।
ଦୂତ, ଦୂତ,
ବିଶଲ୍ୟକରଣୀ ଚିହ୍ନି ହେବ ଆଣି କ୍ଷତ ସ୍ଥାନେ ଦେଲେ ହେବ ସେ ତେଜ ହେ ମଣି।
ମାମୁ, ଦୂତ ନୟ ମାମୁ, ସବୁ ସର୍ବନାଶ ମାମୁ, ସବୁ ସର୍ବନାଶ। ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକରଣୀ, ଲଗାଇଲେ କ୍ଷତ ସ୍ଥାନେ ବଞ୍ଚିବ ଲକ୍ଷ୍ମଣ।
ହେଇପାରିବନି ଭଣଜା, ୟା ମୁଁ କଦାପି କରେଇଦେବିନି।
ମାମୁ, କିଛି ଉପାୟ ଚିନ୍ତା କରନ୍ତୁ ମାମୁ, କିଛି ଉପାୟ ଚିନ୍ତା କରନ୍ତୁ ମାମୁ। କର କାରଣ ହେ ମାମୁ, କର କାରଣ। ଏ ଅଧୀନ ଲଙ୍କନାଥେ, ଏ ଅଧୀନ ଲଙ୍କନାଥେ କରେ ତାରଣ ହେ ମାମୁ, କର କାରଣ। ସେ ମାନବା ଜଟା ଧାରୀ କେଉଁ ବିଦ୍ୟା ସିଦ୍ଧ କରି ମାରୁଛି ମୁଁ ଯେତେ ସୈନ୍ୟ,
କଣ ତୁ କହୁଛୁ ଭଣଜା?
ମାରୁଛି ମୁଁ ଯେତେ ସୈନ୍ୟ, ଦିଏ ଜୀବନ ହେ ମାମୁ, କର କାରଣ। ମୋ ଭାଇ ମୋ ଶତ୍ରୁ ହେଲା, ମୃତ୍ୟୁ ଭେଦ ବତାଇଲା।
ଠିକ କହୁଛୁ ଭଣଜା।
ଯିଏ ଗଲା ନ ଫେରିଲା, ଏକ ଘନି ଶକ୍ତି ନେଲି। ରଣକ୍ଷେତ୍ରରେ ନାସିଲି ମାମୁଁ, ରଣକ୍ଷେତ୍ରରେ ନାସିଲି, ମୋହି ଲକ୍ଷ୍ମଣ ହେ ମାମୁଁ କର କାରଣ। ଦେଲେ ବିଶଲ୍ୟକରଣୀ ବଞ୍ଚିବ ଲକ୍ଷ୍ମଣ ପୁଣି। ବଞ୍ଚାଇବ ହନୁ ଗଲା ବାବୁ, ବଞ୍ଚାଇବ ହନୁ ଗଲା ଗନ୍ଧମାଦନ ହେ ମାମୁଁ କର କାରଣ। ପଥରେ ମାର ମାରୁତି ମରୁ ସେହି ସାନ ଯଦି। ଲଙ୍କାରୁ ମୁଁ ଅଧେ ଦେବି ମାମୁଁ, ଲଙ୍କାରୁ ମୁଁ ଅଧେ ଦେବି, ସତ୍ୟ ବଚନ ହେ ମାମୁଁ କର କାରଣ।
ଭଣଜା।
ମାମୁଁ।
ନା ନା ରେ ଭଣଜା, ମତେ ସେ କଥା ତୁ ଜମା କୁହନା।
ମାମୁଁ।
କାହିଁକି ଜାଣିଛୁ ଭଣଜା?
କାହିଁକି ମାମୁଁ?
ବୁଦ୍ଧିମାନ ସେହି ଭୋଲା ମର୍କଟ, ତାର କଥା ପଡ଼ିଲେ ମୋ ମନେ ହାଡ଼ରୁ ମାଂସ ପଡୁଅଛି ଝଡ଼ି। ଶୁଣିବୁ, ଶୁଣିବୁ ଭଣଜା?
ମାମୁଁ।
ମଧୁବନେ ପୁତ୍ରକୁ ମୋହର ମାରିଲା ଗୋଇଠା, ପୁତ୍ର ମୋହର ଶାଗ ହଗିଲା ପରି ସୁଗୁଡ଼ାଏ ହବ ହଗି ପକାଇଲା, ଆଉ ଏ ଗଛରେ ଚଢି ତା ପ୍ରାଣ ରକ୍ଷା କଲା।
ମାମୁଁ। ମାମୁଁ।
ଭଣଜା।
ମାମୁଁ, ଯେଉଁ ରାବଣର ନାମ ଶୁଣିଲା ମାତ୍ରେ ଅମର ମଣ୍ଡଳୀ ହୁଅନ୍ତି ପ୍ରକମ୍ପିତ, ବିଂଶ ହସ୍ତରେ ଅସ୍ତ୍ର ମୋର କରିଲେ ଝଙ୍କାର। ସ୍ୱର୍ଗ ସ୍ୱର୍ଗ ସ୍ୱର୍ଗ, ମର୍ତ୍ତ୍ୟ ମର୍ତ୍ତ୍ୟ, ପାତାଳ ପାତାଳ, ତିନି ପୁର ହୁଏ ଥର। ସାମାନ୍ୟ ମନୁଷ୍ୟ ତୁମେ ଲଙ୍କପତି ରାଜ୍ୟ ଦେଖିପାରୁଛ, ଦେଖିପାରୁଛ ମାମୁଁ? ହସ୍ତରେ ମୋହର ସାରିତ୍ୟ ଖଡ଼ଗ, ମୃତ୍ୟୁଦଣ୍ଡ ପାଇବ ନିଶ୍ଚୟ। ଓହୋ, ମୃତ୍ୟୁଦଣ୍ଡ ପାଇବ ନିଶ୍ଚୟ।
ନା ନା ରେ ଭଣଜା, ମତେ ମାରି ତୁ କି ଯଶ ଲଭିବୁ କହିଲୁ ବାପା?
ମାମୁଁ।
ଏ ନାହିଁ ଭଣଜା।
ଯାଉଛି ମୁଁ ଗନ୍ଧ ନଦୀ ପାଶେ, କଳେ ବଳେ କୌଶଳ କରି ସେ ପୋଡ଼ା ଗାଣ୍ଡିଆ ବାନରକୁ ଧରି ଫେରିବି ନିଶ୍ଚୟ। ବସ ତୁହି ନିଶ୍ଚିନ୍ତରେ ସିଂହାସନ ପରେ।
ମାମୁଁ, ସାବାସ, ସାବାସ ମାମୁଁ, ସାବାସ। ମାରୁ ଆସୁଛି, ଆସୁଛି ମାମୁଁ, ଆସୁଛି।
ଭଣଜା କଣ କହିଗଲା? ଇଏ ରାଜ୍ୟର ପ୍ରଧାନମନ୍ତ୍ରୀ ମୁଁ ହେବି। ଶଳା ଯାହା ହେଉ, ରାତାରାତି ଭିକାରରୁ ପୁରାପୁରି କୋଟିପତି, ଆଉ ପୁଣି ଏ ରାଜ୍ୟରୁ ଅଧେ, ମନ୍ଦୋଦରୀରୁ ମଧ୍ୟ ଅଧା।
ହ୍ୟାଲୋ, ବିଶେଷ ଘୋଷଣା।
ଶଳା ଯାହା ହେଉ, ଭଣଜା ଆମର ଗୋଟା ଭଲ କଥା କହିକି ଗଲା। ଆଜି ତ ସମ୍ପତ୍ତି ଭାଗ ବାଣ୍ଟି ଦେବି, ଆଉ ତା ପଛରେ ଆଉ କଣ ହଉଛି ଦେଖିବା। ରସି ପକା ଇଣ ମୁହିଁ ଭାଗ କରି ଦେବି। ଅଶୋକ ବନରୁ ଅଧା ଭାଗ ମୁଁ ପାଇବି। ରାଣୀ ହଂସ ପୁରକୁ ମୁଁ ନିଶ୍ଚୟ ଯେ ଯିବି। ସୈନ୍ୟ ସେନା ଅଶ୍ୱ ଗଜ କିଛି ନ ଛାଡ଼ିବି। ଭଣଜା ତ ଭଲ କଥାଟା କହିକି ଗଲା, ଆଜି ତ ଭାଗ ନେବି। ଆଉ ଭଣଜା ଯେତେବେଳେ କହିକି ଯାଇଛି ଯିବା, ହନୁକୁ ତ ଯେମିତି ହେଲେ ମାରିବାକୁ ପଡିବ ନା। ଏଇଠାରେ ବାବାଜୀ ବେଶ ଧରିକି ବସିବା, ଆଉ ଏଇପଟେ ଆସିବ, ଯିବ କୁଆଡେ?
କିପରି କିପରି ବଞ୍ଚାଇବି ସାନ ପ୍ରଭୁ ମୋର? ଯାଉଛି, ପ୍ରଭୁଙ୍କୁ ସ୍ମରଣ କରି ନିଶ୍ଚୟ ବଞ୍ଚାଇବି ସାନ ପ୍ରଭୁ ମୋର। ହଁ, ସାନ ପ୍ରଭୁ ମୋର। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ଆରେ ହେ ହେ ହେ, ଆରେ ଇଆଡ଼େ ଆସ, ଇଆଡ଼େ ଆସ। ଆରେ ଇଏ ତ ଆଉ ବାକି ରଖିବନି ଆଉ କଣ? ହଁ ଲୋ ବୋପା ମା ରେ, କି ଭଳିଆ ମୂର୍ତ୍ତି ଇଏ! ଆରେ ହେ ହେ ହେ, ଆରେ ଇଆଡ଼େ ଆସ, ଇଆଡ଼େ ଆସ। ତ ଜମା ଶୁଣୁନି ଆଉ। ଆରେ ହେ, ଆଚ୍ଛା, ମତେ ଚିହ୍ନି ପାରୁଛ ବାପା? ମୁଁ ଜଣେ ସାଧୁ। ଯୋଗ ବଳେ ଜାଣିପାରିଅଛି ତୁମେ ହେଉଛ ରାମଙ୍କର ଦୂତ, ଆଉ ଏ ଗନ୍ଧମାର୍ଦ୍ଦନକୁ ଆସିଛ କିଛି ଔଷଧ ନିମନ୍ତେ। ଆଚ୍ଛା ଆସ ଆସ ଆସ, ମୋ ପାଖକୁ ଆସ, ଆସ। ଆଚ୍ଛା, ଏଇ ଯୋଉ ହ୍ରଦଟା ଅଛି ଦେଖାଯାଉଛି, ଜାଣିପାରୁଛ? ଏଇ ହ୍ରଦର ନାମ ହେଉଛି ମାନସିକ ହ୍ରଦ। ସେଥିରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ କାର୍ଯ୍ୟ ତବ ହୋଇବ ସଫଳ। ଆରେ ଯାଅ, ଆଉ ବିଳମ୍ବ କାହିଁକି? ଯାଅ।
ଶ୍ରୀରାମ।
ଯା ଯା ରେ ପୁଅ, ଆଜି ନାମ ନବୁ ଯେ ସେଠି ଯୋଉ କୁମ୍ଭୀର ଅଛି ପୁରା ଭିତରକୁ ଜଳଖିଆ କରିଦବ। ଆରେ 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 ଆରେ, କୁମ୍ଭୀର କି ମାରି କଣ ମୋ ଆଡ଼କୁ ଚାହିଁଲାଣି ତ? ହଁ, ଆସିଲା ରେ, ମତେ ଖାଇଲା ଖାଇଲା। ଏ ଲଙ୍କା ପୋଡ଼ାଟା ମତେ ଦଳିଲା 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 ରେ, ମତେ ଖାଇଲା ଖାଇଲା। କାହିଁକି ଏ କାର୍ଯ୍ୟ କଲି, ବାବା ଯିବେ ସାଧରି। ଏ କୁମ୍ଭୀରିକି ମାରି ହନୁ ଆସିଲା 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 ରେ, ମତେ ଖାଇଲା ଖାଇଲା। ମାରୁ ମାରୁ ମାରି ଦେବ, ସବୁ ମରା କରିଦେବ। ଗୋପାଳ ମୁଁ କେଣେ ଯିବି? ଏ ଚାହିଁଲା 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 ରେ, ମତେ ଖାଇଲା ଖାଇଲା।
ଭଣ୍ଡ ସନ୍ନ୍ୟାସୀ ତୁ ଗଲୁ ଏହି କ୍ଷଣ, ଏହି ଗଦା ହାତ ନେବି ବିପନ ତୋହର। ରାବଣ ବଳ ତୁହି ସାଧୁ ବେଶ ଧରି ଭାବିଥିଲୁ ପରା ମତେ ପକାଇବୁ ମାରି।
ମତେ ମାରିବା ପୂର୍ବରୁ ଯାଅ ଯମପୁର, ମୋହର ହସ୍ତରୁ ଆଜି ନାହିଁ ରେ ନିସ୍ତାର। ଏଇ ରେ ଭଣ୍ଡ ସନ୍ନ୍ୟାସୀ, ଯାଅ ତୁହି ସଞ୍ଜୀବନୀପୁର। ଜୟ ଶ୍ରୀରାମ। ଯାଉଛି, ଯାଉଛି ଗନ୍ଧମାର୍ଦ୍ଦନ ପର୍ବତ କରି ଉତ୍ପାଟନ, ବଞ୍ଚାଇବି ସାନ ପ୍ରଭୁ ମୋର। ଆହା, ବଞ୍ଚାଇବି ସାନ ପ୍ରଭୁ ମୋର। ଜୟ ଶ୍ରୀରାମ।